ବିଜେଡିରୁ ଅରବିନ୍ଦ ଏବଂ ସନାଙ୍କ ନିଲମ୍ବନକୁ ନେଇ ରାଜ୍ୟ ରାଜନୀତି ସରଗରମ। ଦର୍ଶାଯାଇଥିବା କାରଣକୁ ନେଇ ହଟଚମଟ। ଶକ୍ତି ପ୍ରଦର୍ଶନ କରି ନବୀନଙ୍କୁ ପ୍ରମାଣ ମାଗିଲେ ପାଟକୁରା ବିଧାୟକ ବିଜୟ। କହିଲେ ହୋଇଛି ବଡ଼ ଚକ୍ରାନ୍ତ। ଅନ୍ୟପଟେ ନୀତି ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ପ୍ରସଙ୍ଗରେ ଚୁପ୍କୁ ନେଇ ଉଠିଲା ପ୍ରଶ୍ନ। କ୍ଷମତାରୁ ଯିବା ପରେ ପ୍ରତିଦିନ ଭାଙ୍ଗି ଭାଙ୍ଗି ଯାଉଛି ବିଜେଡି। ନୀତି ଦଳ ଛାଡ଼ୁଛନ୍ତି ନେତା। ବିଜେପିରେ ସାମିଲ ହେଲେ ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ। ସକାଳେ ଦଳ ଛାଡ଼ିଥିବା ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଧରିଲେ ପଦ୍ମ। 10ରୁ ଅଧିକ ଜିଲ୍ଲାରେ ଦେଖାଗଲାଣି ନେତୃତ୍ୱ ସଙ୍କଟ। ଚିନ୍ତାରେ ତୃଣମୂଳ ସ୍ତରର କର୍ମୀ। ଓଡ଼ିଶାରେ ପୁଣି ସକ୍ରିୟ ଇଡି। ଗଞ୍ଜାମରେ ବିଭିନ୍ନ ସ୍ଥାନରେ 100 ଜଣିଆ ଟିମ୍ର ଚଢ଼ାଉ। ବାଲି ମଦ ମାଫିଆଙ୍କ ଠିକଣାରେ ତନାଘନା। ଆଲମିରାରୁ ମିଳିଲା ଥାକ ଥାକ ହୋଇ ରହିଥିବା 2 କୋଟି ନଗଦ ଟଙ୍କା। ସମ୍ପୃକ୍ତ ଥିବା ବଡ଼ବଡ଼ିଆ ଓ ନେତାଙ୍କର ଛାତି ଧଡ଼ଧଡ଼। ଢେଙ୍କାନାଳ ପରେ ମାଲକାନଗିରିରେ ବଡ଼ ଅଘଟଣ। ମୋରମ ଖୋଳୁଥିବା ବେଳେ ତାରିଣୀ ମନ୍ଦିର ପାହାଡ଼ରୁ ପଥର ଖସି 2 ଶ୍ରମିକଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଜଣେ ହସ୍ପିଟାଲରେ ଭର୍ତ୍ତି। ମାଲକାନଗିରି ତହସିଲରୁ ମାତ୍ର 2 କିଲୋମିଟର ଦୂରରେ ଚାଲିଥିଲା ବେଆଇନ ଖନନ। ଶିକ୍ଷାର ମାନଦଣ୍ଡ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଠିକ୍ରେ କାମ ନ କଲେ ଅଧ୍ୟାପକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଦିଆଯିବ ବାଧ୍ୟତାମୂଳକ ଅବସର। ଜାନୁଆରୀ 31 ତାରିଖ ସୁଦ୍ଧା ତାଲିକା ପ୍ରସ୍ତୁତ କରି ରିପୋର୍ଟ ଦେବାକୁ ସବୁ ଅଧ୍ୟକ୍ଷଙ୍କୁ ଚିଠି। କେମିତି ମାପିବେ ଦକ୍ଷତା, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ନିପା ଭାଇରସକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବଡ଼ ବୈଠକ। ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଲର୍ଟରେ ବାଲେଶ୍ୱର ଭଳି ସୀମାନ୍ତବର୍ତ୍ତୀ ଜିଲ୍ଲା। ଭୟଭୀତ ନ ହେବାକୁ ଲୋକଙ୍କୁ ଅପିଲ। ଏବଂ ପୁଣି ଜୀବନ ନେଲା ଚିପ୍ସ ପ୍ୟାକେଟ୍ରେ ଥିବା ମାଗଣା ଖେଳଣା। ତଣ୍ଟିରେ ବେଲୁନ ଲାଖିଗଲା ଖୋର୍ଦ୍ଧାର 6 ବର୍ଷର ଛାତ୍ରର ଜୀବନ। ପୂର୍ବରୁ କନ୍ଧମାଳ ଏବଂ ପାଟନାଗଡ଼ରୁ ଆସିଥିଲା ଅଘଟଣର ଖବର। ଉଠିଲା ପ୍ରଶ୍ନ, କେନ୍ଦ୍ରର ନିର୍ଦ୍ଦେଶ ପରେ ବି କାହିଁକି ଲାଗୁନାହିଁ ଅଙ୍କୁଶ?